ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଗୁରୁବାର। ହଁ, ତ ସମସ୍ତଙ୍କୁ ଇଣ୍ଡିପେଣ୍ଡେନ୍ସ ଡେ। ତ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା ଆଉ ଇଣ୍ଡିପେଣ୍ଡେନ୍ସ ଡେ ତରଫରୁ, ମୋ ତରଫରୁ ଆଉ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ସୋ ଟାଇମ୍ ବହୁତ ହେଇଗଲାଣି ନା, ମୁଁ ଏବେ ବ୍ଲଗିଂ ଷ୍ଟାର୍ଟ କରୁଛି। ମୋର ମାନେ ଟାଇମ୍ ହେଲାଣି 12ଟା। ସୋ 12ଟାରେ ମୁଁ ଆଜି ବ୍ଲଗିଂ କରୁଛି। ପୂଜା ପର୍ବ ନାହିଁ, ତଥାପି ଏତେ ଟାଇମ୍ ଲାଗିଗଲା। ବହୁତ ସାରା କାମ ଥିଲା, ଫିନିଶ୍ ହେଲା। ଏବେ ଆସିଛି ଆମେ, ମୁଁ ମୋ ନଣନ୍ଦଙ୍କ ଘରୁ। ଅପା ହାଇ କର, ଅପା ହାଇ କର। ସେ ତାଙ୍କ ଭାଇଙ୍କି ରାକ୍ଷୀ ବାନ୍ଧିବେ, ମୁଁ ଭିଡ଼ିଓ ରେକର୍ଡ଼ିଂ କରିବି। ହଁ, କ'ଣ ପାଇଁ ଆସିଲନି ସମସ୍ତେ ଟିକେ କହିବ ଘରକୁ କହିବେ। ରୁହ, ହସିବେନି।
ତମର ଛିତ୍ରିକା ହେଇଯାଇଛି।
ମିଛ।
ତମର ଛିତ୍ରିକା ହେଇଯାଇଛି।
ହଁ।
ଆଉ ମୁଁ ଇଆଡେ ପୂଜା ବିଧି କଲି, ଡେରି ହେଇଗଲାଣି। ଭାଇ ଯାକୁ ବାନ୍ଧିବାକୁ ଗଲାବେଳୁ ଟାଇମ ହେଇ ପଳଉଛି। ଏ ଭାଇ ତ ଏତେ ଡେରି କଲାଣି। ବ ତୁ ବ। ଜଗିଲେ କୋକୁନୁ ବାନ୍ଧିବାକୁ ଯିବ ପରା ସିଆଡେ।
ଆଉ ପିଲା ଯାଇଛି ସାଙ୍ଗରେ?
ହଁ, ମାଇଁ ଡାକିଲା ତାର ଆଉ।
ପିଲାକୁ ନେଇକି ଯାଇଛନ୍ତି?
ହଁ, ଆଣିବାକୁ ପଡିବ।
କୁଆଡ଼େ ଯାଇଛନ୍ତି? ସନରେ ଅଛନ୍ତି?
ନାଇଁ, ମଝିଆ।
ଏଠି ମୋ ନଣନ୍ଦ ମୋତେ ଗୁଲାବଜାମୁନ ଖୁଆଉଛନ୍ତି, ତ ଆପଣମାନେ ହିଁ ଖାଇଦିଅନ୍ତୁ ମୋ ନଣନ୍ଦଙ୍କ ତରଫରୁ। ଚାଲ ହାଇ କର।
ହାଏ।
ସୋ ଦେଖିଥିବେ ଝିଆରୀ ପୁତ୍ର ମୋର। ସୋ ବ୍ଲଗିଂ ଆଜି କେମିତି କରୁଛି ମୋତେ ହିଁ ଜଣା। ଏମିତି ଫେଷ୍ଟିଭାଲ୍ ବଗେରାରେ ନା କରିବା ବହୁତ ଇଏ ହେଇଯାଉଛି। ଏଇଟା ମୋ ମଝିଆ ଦେଢ଼ଶୁରଙ୍କର ଘର। ସୋ ଦୁଷ୍ଟୁ ରାକ୍ଷୀ ବାନ୍ଧିବ, ତାପରେ ଆମେ ଯିବୁ ଘରକୁ। ତ ଚାଲନ୍ତୁ। ମାମା, ମୋ ହାତର ମେହେନ୍ଦି ପାଚିନି।
ମଞ୍ଜୁଆତି।
ମଞ୍ଜୁଆତି, ମଞ୍ଜୁଆତି। ହାଇ କର। ଚାଲ ପିଙ୍କି, ହାଇ କର। ପିଇଦେଲୁ ନା? ବଡ଼ ଦାଦାଠୁ ଧରିକି ଆସ। ଓ ଲୋ ଲୋ, ଦେଖ ଦେଖ, ହାଇ କର, ହାଇ କର। ମୋ ମଜା ଯା। ଆଉ କହୁଥିଲେ ଘରକୁ କେବେ ଆସୁନ, ତ ଆସେ ସବୁଦିନ ଆସେ ନା ନାଇଁ?
ଘରେ ଅଛନ୍ତି।
ରୁହ, ଏ କଥା ହଉଛ ହଉନ କହି କହୁଛନ୍ତି ସମସ୍ତେ। କଥା ହଉନି ଆମର।
ଆଉ ସମସ୍ତେ ଏକାଠି ଏକା।
ଏକାଠିଆ।
ଭଉଣୀ ଭଳିଆ ତିନିଟା ଯାକ।
ସୋ ଏବେ ରାକ୍ଷୀ ବାନ୍ଧିବ। ମୋର ଟାଇମ୍ ତ ହେଲାଣି, ମୋର ପ୍ରବଳ ଟାଇମ୍ ହେଲାଣି। ଯାଇଛି ଗୋଟେ ଫୋନ୍ କଲେଣି ତିନିଥର। ଆଜି ଏକା ତୋତେ ଟାଇମ୍ ମିଳୁନି, ଆଜି ଆଉ ମୋତେ ଟାଇମ୍ ମିଳୁନି। ଏମାନେ ରାକ୍ଷୀ ବାନ୍ଧିବେ ସବୁ ଯାକ ପୁତୁରା ଝିଆରୀ ବାଣିଜି। ସୋ ଚାଲନ୍ତୁ, ରାକ୍ଷୀର ଆଙ୍କାନେ ବାନ୍ଧିବେ, ତାପରେ ଆମେ ଯିବୁ। ତତେ ବାନ୍ଧିବାର ଆସୁଛି ଦୁଷ୍ଟୁ? ଦୁଷ୍ଟୁ, ବାନ୍ଧିବାର ଆସୁଛି ତତେ? ବାନ୍ଧିବାର ଆସୁଛି ମାମା? ଆରଥର ମୁଁ ବାନ୍ଧିଥିଲି, ଭଉଣୀ ଯାଇଥିଲି ତାଙ୍କର, ମୁଁ ବାନ୍ଧିଥିଲି ତିନି ଜଣ। ଏଠି ମୋ ଦୁଷ୍ଟୁ ତା ତିନି ଭାଇକି, ମାନେ ଦାଦାଙ୍କ ପୁଅମାନଙ୍କୁ ରାକ୍ଷୀ ବାନ୍ଧୁଛି। ତାକୁ ତ ବାନ୍ଧିବାର ଆସୁନି, ସେଥିଲାଗି ମୁଁ ପଚାରୁଛି, ତୋତେ ରାକ୍ଷୀ ବାନ୍ଧିବାର ଆସୁଛି ତ? ସେଇଟା ହିଁ ପଚାରୁଛି। ସମସ୍ତେ ଏଠି ମୋ ଦୁଷ୍ଟୁ ବି ହଟିଲା, ତ ତା ଭାଇ ତାକୁ ବାନ୍ଧି ଦେଉଛନ୍ତି ରାକ୍ଷୀ। ସୋ ନିଜେ କିଣିକି ନେଇକି ଆସିଥିଲା, ମୁଁ ଦେଖେଇଥିଲି ଆପଣମାନଙ୍କୁ, ସେ ନିଜେ ବାନ୍ଧିବ କହିକି। ସୋ କାହାକୁ ବି ବାନ୍ଧିଲାନି। ସୋ ପୁଣି ଥରେ ରାକ୍ଷୀ ମୋତେ କିଣିବାକୁ ପଡ଼ିଲା, ହେଲାନି ଯେତେବେଳେ, ବାସ୍ ଗୋଟେ ରାକ୍ଷୀ କିଣିବାକୁ ପଡ଼ିଲା ପୁଣି ଥରେ, କାହିଁ ସେ ହଁ କଲାନି ରାକ୍ଷୀ ବାନ୍ଧିବା ପାଇଁ, ସେଥିଲାଗି। ଏଠି ମୋ ଝିଆରୀ ମଧ୍ୟ ତାଙ୍କ ଭାଇଙ୍କି ରାକ୍ଷୀ ବାନ୍ଧି ଦେଉଛନ୍ତି। ଆଉ ସେଠି ସେ ମୋ ନାତୁଣୀ ହେବ, ମାନେ ମୋ ଭାଣିଜୀଙ୍କ ଝିଅ, ସୋ ଅବଭିୟସଲି ନାତୁଣୀ ହେବ। ସୋ ସେ ଆସୁଛି ନା, ମୁଁ ତାକୁ ସେଥିପାଇଁ ଡାକୁଛି ଏ କୋକୋ। ଆମର ଏପଟେ କୋକୋ ଡାକନ୍ତି ଛୋଟ ଛୁଆମାନଙ୍କୁ, ସେଥିଲାଗି। ସିନ୍ଦୁର କଣ ପାଇଁ ହବନି କହିଦିଅ ହେଲେ, ନହେଲେ ଆଉଥରେ କହିବେ ଚନ୍ଦନ ସିନ୍ଦୁର ଦୀପ କାହିଁ ଲଗେଇଲନି ବୋଲି। ଚିତ୍ରିକା ମିତ୍ର, ନହେଲେ ଆଉଥରେ ସିନ୍ଦୁର ଚନ୍ଦନ କଣ ପାଇଁ ଲଗେଇଲନି? ମିତ୍ରିକା। ଆଉ ଶୁଣିଦେଲେ ନା, ଅପା କହିଦେଲେ। ହାଏ ଆଉଥରେ କହିଦିଅ। ଲୋ କୋକଲୁ, ତୋ ବାପା ଦେଖୁଛନ୍ ନା? ଦେଖୁଛନ୍ ନା? କୋକଲୁ ଲେ, କୋକଲୁ କୋନ ହେଲା, କୋନ ହେଲା ଲେ? ତ ଗାଇସ୍, ମୁଁ ଏବେ ଘରକୁ ଆସିଲିଣି, ଟାଇମ୍ ହେଲାଣି 1। ଆଜି ମୋ ମମିର ପୂଜା ସରିନି ଆହୁରି। ଆମର ତ ଚାଲନ୍ତୁ ପୂଜା ନାହିଁ, ଆମର ମିତ୍ରିକା, ଚିତ୍ରିକା ନୁହଁ, କିଏ ଜନ୍ମ ହେଲା ପୁଣି ମିତ୍ରିକା, ମିତ୍ରିକା କୁହନ୍ତି, ସେଥିଲାଗି ଆମର କିଛି ହେଲାନି। ତଥାପି ମୋର ଆଇଲା ବେଳକୁ ଲେଟ୍ ହେଇଗଲା। ତ ମୋ ମମିଙ୍କର ତଥାପି ପୂଜା ସରିନି। ଏଇଠି ଦୁଷ୍ଟର ଏଇଠି ଟିକେ ଓଠରେ ମାଡ଼ ହେଇଗଲା ଯେ ଦୁଷ୍ଟୁ ଦେଖାଉଛି ସମସ୍ତେ କାନ୍ଦି କାନ୍ଦିକି।
ଆପଣଙ୍କୁ ବି ଦେଖେଇଦେବ ସେ। ଏଇଠି ଦେଖନ୍ତୁ, ଏଠି ଏଠି ଏଠି। ହଁ ହେଲେ ତ ମୁଁ ରୁହନ୍ତୁ, ମିଶୁଛି ଟିକେ ପରେ। ହାଇ କରେ। ତ ସିଏ ପୁରା ଏକଦମ ଫିଟଫାଟ ହେଇକି, ମୁଁ ବି ସେତିକି ରେଡ଼ି ହେଇନି, ସେ ପୁରା ରେଡ଼ି ନା ରୋଜା? ହଁ ନା? ସେ ତା ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାକୁ ଯିବ କହି ପୁରା ଫିଟଫାଟ ହେଇକି ରେଡ଼ି ହେଇକି ବସିଛି ଦେଖନ୍ତୁ। ରୁହନ୍ତୁ, ମୁଁ କ'ଣ କହିବି। ମମିଙ୍କ ପୂଜା ସରିନି, କଦଳୀ ପତ୍ର ଆସିନି କହି ପୂଜା ହେଇନି। ମୁଁ ମଧ୍ୟ ସେମ୍ ରାକ୍ଷୀ ବାନ୍ଧିନି। ମୁଁ ସେଇଠୁ ହଡ଼ବଡ଼ରେ ସେମିତି ହେଲେ କାହିଁ ଫୋନ୍ କରୁଥିଲୁ ବାରମ୍ବାର ବାରମ୍ବାର? କଲ୍ ଆସୁଛି ଆର, ଯେମିତି ଭାଇମାନେ ୱେଟ୍ କରିଛନ୍ତି ଯେମିତି। କଲ୍ ଆସିଥିଲା କିନ୍ତୁ କେହି ବି ନାହାନ୍ତି ଘରେ। ଫୋନ୍ କରିଥିଲେ କିନ୍ତୁ ଘରେ କେହି ବି ନାହାନ୍ତି। ସେଠି ମମି ବସିଛନ୍ତି ଏଟା ତେଟା ପୋଜ୍ ଦେଇକି। ଦେଖିନ? ଏଇଟା ଦେଖୁଥିଲେ ପୁରା। ଏ କରେ, ହାଇ କରେ, ହାଇ କରେ।
ହାଏ।
ହଁ, ରାକ୍ଷୀ ବାନ୍ଧିବ ଏବେ 2ଟା ବେଳୁ ଆମର ରାକ୍ଷୀ ବନ୍ଧା ହବ। ବୁଲିକି ଆଇଲା ବାହାରୁ, ବୁଲି ଆଇନୁ।
ଦୋକାନ ଯାଇଥିଲି ବା। ପଚାରୁନୁ, ଦୋକାନ ବନ୍ଦ କରି ଆଇଲି, ପିଲା ନାଇଁ।
ପିଲା ତାଙ୍କ ଘରକୁ ଯାଇଛି ରାକ୍ଷୀ ବାନ୍ଧିବାକୁ। ପିଲାମାନେ ଆଡୁ ବଡ଼ ପିଲା। ଆଉ ଦୁବ ଧରିକି ଆଇଲନି?
ଯା ତୁ ଧରିକି
ଘର ହେଲେ ମିଠା ଅଛି ପରା, ହେଲା ବାହାର କଲା କି?
ନାଇଁ, ଘରେ ମିଠା କାଢ଼ା ହେଇନି, କାଢ଼ା ହେଲା ପରା।
କାଢ଼ା ହେଇଛି।
କାଢ଼ା ହେଇଛି, କାଢ଼ା ହେଇଛି।
ଆଉ ଆଣନୁ, ପୁରା ପ୍ଲେଟଟା ଖାଲି ଖାଲି ଲାଗୁଛି।
ଆମେ କ'ଣ ଆଣିବୁ?
ରାକ୍ଷୀ ଥାଳି ଦେଖନ୍ତୁ, ପୁରା ଫୁଲ ଫୁଲ ହେଇଗଲା। ସୁନଲାଇ ପାଖକୁ ଯିବାକୁ ପଡ଼ିବ।
ରାତି ଯିବ, ରାତି।
ଚନ୍ଦନ ଦବ କି?
ଚନ୍ଦନ ଦବ, ଦିଅ, ଦଉନ। ଆଉ ଟିକେ ଦୁବ ପତ୍ର ଆଣିଥିଲେ ହେଇନଥାନ୍ତା? ଯୋଉ କ'ଣ ଯେ ସେଇଟା
ବରକୋଳି ପତ୍ର, ବରକୋଳି ପତ୍ର।
ଝାଳ ହେଇଗଲେ ଆମେ ରାକ୍ଷୀ ବାନ୍ଧୁନୁ। ଆଉ ବାବା ହେଲା କ'ଣ? ବାବା ତମେ ରହୁନା 2 ମିନିଟ୍। ବାବା ସମସ୍ତେ ଏମିତି କରିଦିଅ। ମମିଙ୍କର ଆମର ପୂଜା ସରିନି ଆହୁରି ମମି।
तेरा हर बात तेरी वो किससे मुस्कुराने के, बस प्यार तेरा सच्चा, सब रिश्ते हैं दिखावे के। मेरा भाई तू मेरी जान है, मेरा भाई तू मेरी शान।
मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। भैया दे दो कलाई बहन आई।
ସେଇଟା ସିନୁ ଗେସ୍ କରିବ କୋଉଥିରେ ବଞ୍ଚି ଜାଣିଦବ ଯେ। ଜଣା ପଡ଼ୁନି, ଜଣା ପଡ଼ୁନି, ଭଲ ଲାଗୁଛି।
ଏଟାରେ ନା ଏବେ ଅଟାରେ।
ଅଟାରେ।
ଅଟା ତ।
କାଇଁ ବାବା ଦେତି ଦେଖିବା, ବାବା ଜାଣିପାରିବେ ରେ।
ଆଉ ମାଣ୍ଡିଆ ଚୁନା।
ଶୁଙ୍ଗୁଛନ୍ତି ବାବା, ଜାଣିପାରିବେନି, ବାବା ଜାଣିପାରିବେନି। ତୁ ଜାଣିପାରିଲୁନି ହେଲେ ବାବା ଜମାରୁ ଜାଣିପାରିବେନି। ମାଣ୍ଡିଆ ଚୁନା ନାହିଁ, ଓରିଓ ବିସ୍କେଟ୍ରଟା।
ଜମା।
ଜଣା ପଡ଼ୁନି। ସେଇଟା ଦଉନୁ, ସେଇଟା ଗୋଲଟା। ଏଇଟା କହିବ ସେ।
ଓରିଓ।
ଏଇଟା ଖାତା, ଏଇଟା କୋଉଥିରେ କତ?
ଅମୁଲ।
ଜଣା ପଡ଼ୁଛି, ଏଇଟା ଜଣା ପଡ଼ିଯାଉଛି। ଭଲ ଅଛି।
ସେ ଖାଇଥିଲୁ ଓରିଓ ବିସ୍କୁଟ ଜାଣିଛ ଯେ।
ଏଠି ଦେଖନ୍ତୁ, ମୁଁ ମୋ ଭାଇ ଆଉ ବାବାଙ୍କୁ ଯେମିତି ଦେଲି ମିଠା, ଆଉ କେଉଁଥିରେ ବଞ୍ଚି କୁହ, ତ ସେମାନେ ଗେସ୍ କରୁଥିଲେ। ତାପରେ ଏଠି ସିନୁ ରାକ୍ଷୀ ବାନ୍ଧିଲା ପରେ ଯାଉଛି ରୋଜାକୁ ତାଙ୍କ ଘରେ ଛାଡ଼ିବା ପାଇଁ। ତ ଏଠି ଗୋଟେ ଛୋଟ ବିଲେଇଟି ରହିଯାଇଛି କାର୍ ତଳେ, ତ ସିନୁ ତାକୁ ବାହାର କରୁଛି। ତ ବାହାରେ ବାହାରେ, ନହେଲେ ଗାଡ଼ି ତଳେ ରହିଯିବ, ଚକ ତଳେ ରହିପାରିବନି। ଛୋଟ ବିଲେଇଟା, ପୁରା ପୁଷିଟା। ତ ଏଠି ଦେଖନ୍ତୁ, ଚାଲି ଆସିଲା, ଦେଖନ୍ତୁ ଗେଟ୍ ଭିତରେ ପଶିଗଲା ପୁଣି। ତ ପୁଣି ଆମ ବ୍ଲାକି ଯଦି ଦେଖିଦେବ ନା, ତାକୁ ଭୁକି ଭୁକି ଜୀବନ ଖାଇଦେବ। ଏଠି ରୋଜା ଆଉ ସିନୁ ଚାଲିଗଲେ।
ଦେଖିପାରୁଥିବେ। ତାପରେ ଏଠି ମୋ ବ୍ଲାକୁ ବସି ମୋ ବାବା ପାଖରେ ଦେଖେଇବି, ଚାଲନ୍ତୁ କେମିତି ସେ ଠେକୁଆ ଭଳି ମୋ ବାବା ଖାଇଲା ବେଳେ ନା ଏନି ଟାଇମ୍ ଏମିତି ରଖିଥାଏ, ରହିଥାଏ, ବସିକିନା ରହିଥାଏ। ଦେଖନ୍ତୁ କେମିତି ବସିଛି, ଦେଖନ୍ତୁ ମୋ ଭଉଣୀର ବ୍ୟାକ୍ ସାଇଡ଼୍ ଏଇଟା। ଖାଇବା ଆମର କ'ଣ ବନେଇଛ ଅମି?
ଖଜା, କାକରା,
ଭାତ, ଡାଲି, ଖଜା, କାକରା, ମଣ୍ଡା।
ମଣ୍ଡା,
କେତେ ସାନ ମଣ୍ଡା ଦେଖନ୍ତୁ, ମୁହଁ ଫଟିଯିବ ଜଣଙ୍କର, ଫାଟିଯିବନି? ଫାଟିଯିବ ନା? ହଁ, ବ୍ଲାକ୍ର ମୁହଁ ଫଟେ ହେଲା। ଆଉ ମିକ୍ସ କରି ଘାଣ୍ଟ କରି, ଘାଣ୍ଟ ତରକାରୀ ଆଉ ବରା ହେଇଥିଲା, ଡାଲି ନାହିଁ, ବରା, ବାସ୍ ଏତିକି ଖାଇବା।
ଡାଲି, ବରା।
ବାବା କହୁଛନ୍ତି କାହିଁ ମଣ୍ଡା ବନଉଛ, ସୁଜିର କାହିଁ ମଣ୍ଡା ବନେଇନ? ତାକୁ ଦେଖନ୍ତୁ, ମୁଁ ବାବା ଖାଇଲା ବେଳେ ନା ଇଏ ଏନି ଟାଇମ୍ ଥିବ ସେଇଠି ରେଡ଼ି ହେଇକି, ଠେକୁଆ ଟାଇପ୍ର ବହି ପଡ଼ିଛି। ତ ଏବେ ନା ହଁ ଖାଇବା ଭିଡ଼ିଓଟା ଭାଇରାଲ ଯାଇଥିଲା।
ତ ମତେ ଫୋନ କରି କହୁଛନ୍ତି। ହଁ, କେତେ ସ୍ପିଡ ଖାଉଛୁ ବାପା, କେବେ ଖାଇନଥିଲୁ ବୋଲି କହୁଛନ୍ତି।
କହୁଛନ୍ତି, କହୁନୁ ଭିଡ଼ିଓଟା ଫାଷ୍ଟ ଫରୱାର୍ଡ଼ କରାହେଇଛି କହିପାରୁନୁ କି ତୁ?
ତାପରେ ଆଉଥରେ ଏବେ ଆଉଥରେ ନିଶ ଦାଢ଼ି ଅଛି, ଏମିତି ଫୋନ ତମେ ଛାଡ଼ିବ
ତୁ ତ ଆସୁ ଏକା ତୁ ତ।
ନା?
ଏବେ ଆସିଲା ମହାରାଜା, ଟାଇମ୍ ହେଲା 3:30କୁ ଆସିଛି।
ର ର, ମୁଁ ମେକଅପ୍ ହେଇଯାଉଛି ହେଲା।
ମେକଅପ୍ ହେଇକି ଆଇବ, ରୁହନ୍ତୁ ରୁହନ୍ତୁ, ସେ ମେକଅପ୍ ହେଇକି ଆଇବ। ଯା ଯା, ମେକଅପ୍ ହେଇକି ଆ ଯା।
ଓ ଯେ ଯା ଯା ମେନ୍ କହିବ।
କେବେ ନ ରଖୁ ମାନ, ମାତ୍ର ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ। ହଁ ହଁ ହଁ,
ସବୁଦିନ ତମ ଦିକି ନାଇଁ ଆଜି ବର୍ଷ ଫୋନ କରି ତମେ ଫୋନ କରିଛ।
ମୁଁ କରିଥାନ୍ତି ନା, ତୁ ଆସିନଥାନ୍ତୁ।
ମୋ ଭଉଣୀଟା କରିଦେଲା।
ଆଉ କଣ ହେଲା? ସିନ୍ଦୁର ମତେ ଲଗେଇଲା, ଭଲ ହେଲା।
ସିନ୍ଦୁର ମୁଁ ଲଗେଇବିନି, ସେଥିଲାଗି ସେ ହିଁ ବନ୍ଧଉଛି ଆଉ ଦୀପ ଲଗଉଛି।
ତୁମର ଦବ ନା?
ଆମ ଘରେ ତ ହେଲାନି କିଛି।
ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ତୁ ସ୍ନେହ, ତୁ ମମତା, ତୁ ମୋ ଭାଇ ଜଗଜିତା।
ବୁଲୁନ ରେ, ତୁ ହାତରେ ବୁଲୁଛୁ ରେ।
ତୁ ସ୍ନେହ, ତୁ ମମତା, ତୁ ମୋ ଭାଇ।
ହେଲା, କେମିତି ଲାଗୁଛି କହିଏ କହିଏ ନା? ତା ମୁହଁର ସ୍ମାଇଲଟା ଦେଖନ୍ତୁ। ଦଉନୁ ମିଠା ଦଉନୁ ତାକୁ।
ଏବେ କହିବି।
ହାଇ କରିଦେତି ମାମା, ଏମିତି ହାଇ କରେ।
ବେଶୀ ଓଭର ଦିଛି କି?
ହଁ କୁହ, ତମେ ଭିଡ଼ିଓ ସାମ୍ନାରେ କୁହ। ଏ ମୁଁ କିନ୍ତୁ ମୋଡ଼ୁଛି ଦେଖନ୍ତୁ, ସବୁ ଯାକ ଗୋଟେରୁ ଗୋଟେ। ମୋ ଭାଇ ଭଉଣୀ ମାନେ ବଳି କହିଲି ନା, ଏକ ନମ୍ବର, ଗୋଟେରୁ ଗୋଟେ। ଗୋଡ଼ କାଟୁଛି ବଉନୁ ମାମା, ସୋଫାରେ ତତେ ଠିଆ ହେଲେ କିଏ କହୁଥିଲ ଧନ?
ଆଜ୍ଞା।
ତା ମାମାର ଚିପକା ଚିପକୁ କିଡ଼ା ଆମର ଏଇଟା। ଉଳୁ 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 ମାମି, ଉଳୁ ଉଳୁ।
ଫ୍ରି ଫଣ୍ଡ ପଇସା ଆମର ଜମିନି ହେଇକି ଅଛି।
ଆରେ ବନ୍ଦ କରେ, ସାଉଣ୍ଡ ଟିକେ କମାଲା।
ହେଲେ କୋଡ଼ା ଚେନ୍, ଆମର 24 କ୍ୟାରେଟ ଚେନ୍ ସବୁ ମିଳିଯାଉଛି।
ଭୁଲିଗଲା ରେ, ଆଉ ଥରେ କ'ଣଟା ମନେ ପଡ଼ିଗଲା। ଓ ମାମା, ଗାଉନ ଗୀତଟା।
କଣ ହେଲା ମା? କେତେ କାନ୍ଦ
भैया मेरे राखी के बंधन।
ଆଉ ସେଇଟା ଗାଇବାର ଅଛି ନା, भैया मेरे राखी के बंधन को निभाना। ଆଉ ହଁ, ତୁ ଦେଲା ବେଳେ ଲାଗେ ତୋତେ। କୁକୁ ଟୁକୁ ଆମ ସହିତ ଯାଇନି।
ତୁ ଗୋଟେ ଥୁଆ ହେଇଛି ତ। ଜନି ଜନି।
ଭୋକ ହେଇଯାଇଥିଲା ହେଲା, ସେଥିପାଇଁ ଆହୁରି ଜୋରେ କାନ୍ଦ।
Train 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 train.
ଭାଇମାନଙ୍କୁ ଗୋଟେ ଗୋଟେ ଟାଇମ୍ ହେଉଛି, ଗୋଟେ ଗୋଟେ ଟାଇମ୍ରେ ମୁଁ ଆକ୍ଚୁଆଲି ୟା ଲାଗି ଟାଇମ୍ ହେଇଛି।
କଣ ଟାଇମ୍?
ତା ପାଖକୁ ଯାଇ କହୁଥିଲି
ଖାଇଲାନି
ସୋ ତ ନେଇକି ଯାଉଛନ୍ତି କି?
ଖାଇଲାନି, ଖାଇଲାନି, ହାଇ କର।
ଏଠି ଆମେ ସବୁ ଭାଇ ଭଉଣୀ ରାକ୍ଷୀ ବାନ୍ଧୁଛୁ, ମାନେ ସବୁ ତ ମୁଁ ତ ସିନୁକୁ ବାନ୍ଧି ସାରିଲିଣି, ବଳିଆକୁ ବାନ୍ଧି ସାରିଲିଣି, ଏବେ ଖାଲି ମୋ ବଡ଼ ଭାଇ ମାନେ ସୁନୀଲ ଭାଇକୁ ରାକ୍ଷୀ ବାନ୍ଧୁଛି। ଏଠି ଭଏସ୍ ଓଭର କଲା ଟାଇମ୍ରେ ମୋ ଦୁଷ୍ଟୁ ମଧ୍ୟ ତାର ସାଉଣ୍ଡ ଦେଇଦେଉଛି, ମଝିରେ ମ୍ୟୁଜିକ୍ ଦେଇଦେଉଛି ଟା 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 କରିକିନା, ସେଠି ଶୁଣିପାରୁଥିବେ ଆପଣମାନେ। ଆଉଥରେ କେଉଁ କେଉଁ ଷ୍ଟାର୍ଟ ହେଇଗଲା। ତ ଏଠି ମୋ ଭଉଣୀ ମାନେ ମାଉସୀଙ୍କ ଝିଅ ରିତୁ, ମୋ ମାମୁଁଙ୍କ ପୁଅ ସେ ହେଉଛି ବଳିଆ। ମୁଁ ବହୁତ ଥର ଇଣ୍ଟ୍ରୋଡକ୍ସନ୍ ଦେଇସାରିଛି, ଇଏ ମୋ ବଡ଼ ଭାଇ, ସବୁ ଭାଇ ହିଁ। ସୋ ଏଠି ସମସ୍ତେ ରାକ୍ଷୀର ପ୍ରୋଗ୍ରାମ୍ ଆମର ଚାଲିଛି, ଦେଖିପାରୁଥିବେ।
ଏଠି ଦେଖନ୍ତୁ, ମୁଁ ମୋ ଭାଇଙ୍କୁ ରାକ୍ଷୀ ବାନ୍ଧୁଛି। ଅଲରେଡ଼ି ତ ମୁଁ ସିନୁକୁ ରାକ୍ଷୀ ବାନ୍ଧି ସାରିଲିଣି, ବଳିଆକୁ ରାକ୍ଷୀ ବାନ୍ଧି ସାରିଲିଣି। ସो ତ ସେ ଦେଖନ୍ତୁ, ସେ ବଳିଆ ଆସିକି ମଝିରେ କେମିତି ପେଲିକି ବସୁଛି। ଦେଖନ୍ତୁ, ତାଙ୍କ ଦୁଇ ଜଣଙ୍କ ମଝିରେ ମୁଁ ବସିବି ଆଉ ରାକ୍ଷୀ ଆମର ଦେଖାଅ କେମିତି ହେଇଛି ଦେଖେ ତାଙ୍କମାନଙ୍କ ରାକ୍ଷୀ। ସୋ ଏବେ ସୋନାଲି ବାନ୍ଧୁଛି ଆସିକି ରାକ୍ଷୀ, ରିତୁ ବାନ୍ଧି ସାରିଲାଣି, ମୁଁ ମଧ୍ୟ ବାନ୍ଧି ସାରିଲିଣି। ସୋ ମୋ ଭାଇ ହାତରେ ରାକ୍ଷୀ ପୁରା ଫୁଲ୍ ଫୁଲ୍ କେମିତି ଦେଖାଯାଉଛି କହିବେ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ କେମିତି ଦେଖାଯାଉଛନ୍ତି।
ମଧ୍ୟ।
ସହିତ କଥା ହେଇନି କାହିଁକିନା ଟାଇମ୍ ନଥିଲା। ମୁଁ 3 ଦିନ ହେଲା ଏତେ ବିଜି ରହୁଛି, ଏତେ ବିଜି ରହୁଛି, ଆପଣଙ୍କ କମେଣ୍ଟର ରିପ୍ଲାଏ ବି ଦେଇପାରୁନି। ସୋ ମାଇଣ୍ଡ କରନ୍ତୁନି, ଗୋଟେ ଦିନ ବସିକି ମୁଁ ପୁରା 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଯେତେ ଲାଗୁ ବସିକି ରିପ୍ଲାଏ ଦେବି। ଦୁଷ୍ଟୁ ତାର ମସ୍ତି କରୁଛି। ଯେମିତି ଦେଖିଲି ରୋଜା ଆଉ ସିନୁ, ତାଙ୍କ ଭାଇ ରାକ୍ଷୀ ବାନ୍ଧିବାକୁ ଗଲା ରୋଜା। ସୋ ସେ ଆସିବ କି ନାହିଁ କହିପାରିବିନି, ମୁଁ ବି ଯିବି କି ନାହିଁ କହିପାରିବିନି। କାଲିକି ଯାଇପାରେ, କିନ୍ତୁ ଆଜି ରହିପାରେ। ଆଉ ମୋର ଏଇ ପର୍ସନଟା ହେଡ଼େକ୍ ହେଇଗଲାଣି, ତ ସେଥିଲାଗି ଏବେ ଗୁପଚୁପ୍ ଯାଇକି ନେଇକି ଆସିଛି, ପାନିପୁରୀ, ପୁଚକା, ଯାହା ଆପଣ ଜାଣିଥିବେ ଆପଣଙ୍କର ସେପଟରେ, ଯାହାର ଯେଉଁ ପଟରେ କେମିତି କୁହନ୍ତି। ଆମ ମୁଁ ଜାଣିବାରେ ଆମର ଏଠି ପ୍ରାୟ ଗୁପଚୁପ୍ କୁହନ୍ତି। ସୋ ଟୁପୁ ମହାରାଣୀ ଏବେ ଶୋଇଲା କିଛି ସମୟର ସରାରତ ପରେ, 3 ଘଣ୍ଟାର ଖାଲି କାନ୍ଦିଲା କାନ୍ଦିଲା, ବାବାଙ୍କୁ ଦେଖିଲେ କାନ୍ଦିଲା, ମୋ ଭାଇକି ଦେଖିଲେ କାନ୍ଦିଲା, ତାର ସବୁ ମାମୁଁମାନଙ୍କୁ ଦେଖିଲେ କାନ୍ଦିଲା। ଯେତେବେଳେ ସବୁ ଚାଲିଗଲେ ଘରୁ ଶାନ୍ତିରେ ଶୋଇଛି। ହଁ, ବ୍ଲାକୁକୁ ଦେଖିଲେ କାନ୍ଦୁଛି। ତ ବ୍ଲାକୁକୁ ବନ୍ଧା ହେଇ ରଖା ହେଇଛି, ବନ୍ଧା ହେଇନାହିଁ, ତାକୁ ବେଡ଼ରୁମ୍ରେ ରଖା ହେଇଯାଇଛି। ଆମେ ଏଠି ଏଇ ବେଡ଼ରୁମ୍ରେ ଅଛୁ, ଆଉ ଗୋଟେ ବେଡ଼ରୁମ୍ରେ। ଆଉ ସିନୁ ଆଉ ସମସ୍ତେ ମାମୁଁର ବେଡ଼ରୁମ୍ରେ ମୋ ଦୁଷ୍ଟୁ ଭାଇ କହିଦେଲା।
ମାମୁଁର ବେଡରୁମରେ।
ତ ମୁଁ ଦୁଷ୍ଟୁର ଡ୍ରେସ୍ଟା ନା ମୁଁ ଷ୍ଟିଚ୍ କରିବା ଭୁଲି ଯାଉଛି। ଏସି ଲଗେଇଦେବି, ଲଗେଇ ଯାଇଛି ଶୁଣିଲି, ପିଲା ଲଗେଇଦେଲା, ହଉ ଥାଉ। ତ ଏଇଠି ରିତୁ ବସିକି ତା ସିନୁର marriage album video, marriage album ଦେଖୁଥିଲା। ସେଠି ଭଲସେ ଏବେ ହାଏ କରିଦେ, କ'ଣ କହିବୁ?
କଣ କହିବି, ତ ସବୁ କହିଦେଉଛି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ଜରୁର କର।
ହଁ, ଦିଦି ତ ସବୁ କହିଦେଉଛନ୍ତି, ତା ପାଟିରେ ତ କିଛି ନାହିଁ, ସେ କିଛି କହିପାରୁନି, କିଛି କହିପାରୁନି ସେ।
ତାଙ୍କର ଏତେ ବଳ ବି ନାହିଁ।
ସୋ ହଁ, ଦୁଷ୍ଟୁ ଦେଖିଥିଲା ଉଠେଇକି ବାସି, ତତେ ଉଠେଇବନି, କାଖ କରିବନି, କାଖ କରିବାନୁ, ସେଥିପାଇଁ ସେ ଦେଖିଲା। ରହ, ତା ଉପରେ ଡେଇଁ ପଡ଼ିବୁ। ସୋ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି ବସିକି, ବହୁତ ଭଲ ଲାଗେ କମେଣ୍ଟ ଦିଅନ୍ତି। ସୋ ଜାଣିଥିବେ ବହୁତ ବିଜି ରହୁଥିଲି। ସୋ ଏବେ ଆମେ ପ୍ରଥମେ ନଣନ୍ଦଙ୍କ ଘରୁ ଆସିଲୁ, ରୋଷେଇ ଘରେ କରିକି ଆସିଲି। ମେନ୍ ହେଉଛି ଘରେ ରୋଷେଇ କରିକି ଆସିଲି, ଭାତ, ଡାଲମା, ଚିପ୍ସ ବନେଇକି ଆସିଲି, ବାଇଗଣ, ଆଳୁ, ଫୁଲକୋବି ଆଉ କ୍ୟାପ୍ସିକମ୍ ଏଇସବୁର ଚିପ୍ସ ବନେଇକି ଆସିଲି। ତାପରେ ଦୁଷ୍ଟୁକୁ ଖୁଆଇଲି। ତ ସେଇଥିରେ ହିଁ ଟାଇମ୍ ଚାଲିଗଲା। ତାପରେ ଆସିଲା ବେଳକୁ ଖରା ଏତେ ଜୋରରେ ହେଡ଼େକ୍ ହେଇଗଲା, ରାତି ସାରା ଠିକ୍ ସେ ନିଦ ନାହିଁ। ମୋର ଏଇ ହାତ ଗୁଡ଼ା କହିଲେ ବିଲିଭ୍ କରିବେନି, ଏତେ ଜୋରରେ ପେନ୍ ହେଉଥିଲା। ତ ଅବି ମସାଜ କଲେ ପେନ୍ର ଯେଉଁ ଇଏର ଏସି, ସରି, ଏସି ତୁ କେମିତି କଲେ ମୋର ସିଆଡ଼େ ପଡ଼ିଲା। ମେଡ଼ିସିନ ଲଗେଇକିନା ହାତର ପେନ୍ କମିଲା, ଯାଇକି କେଉଁ କାମ କଲି। ତାପରେ 12ଟାରେ ଆଜି ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି। 12ଟାରୁ ସେଇଠି 12ଟା 10-15। ତାପରେ ଆଉଥରେ ପୁଣି ବଡ଼ ଯାଆଙ୍କ ଘରକୁ ଗଲୁ। ବଡ଼ ଯାଆଙ୍କ ଘରକୁ ଗଲା ପରେ ମଝିଆ ଯାଆଙ୍କ ଘରେ ବି ବହୁତ ଟାଇମ୍ ଲାଗିଗଲା, ପ୍ରାୟ ଗୋଟେ ଅଧଘଣ୍ଟାଟି। ତାପରେ ଆସିଲି ଏଠିକି। ଆସିଲା ବେଳକୁ ସିନୁ ନଥିଲା, ତ ଆସିକି ୱେଟ୍ କଲି। ମୋର କିଛି ତ କାମ ନଥିଲା, ମମି ପୂଜା କରୁଥିଲେ। ଆମର ତ ପୂଜା ନାହିଁ, ମିତ୍ରିକା ଚିତ୍ରିକା କୁହନ୍ତିନି, ପୁଣି ମିତ୍ରିକା କୁହନ୍ତି। ସୋ ମୋର ଏସବୁ ଧ୍ୟାନ ନାହିଁ। ସୋ କ'ଣ କହିବା ଆଉ, ଏବେ ଆଣିଛି ପାନିପୁରୀ, କିଏ ଖାଇବା ଆସନ୍ତୁ। ଯିଏ ପାନିପୁରୀ ଲଭର ତ ସେମାନେ ରହି ବି ପାରିବେନି। ସୋ ଦେଖେଇଦେବି।
ନହେଲେ ତମେ ଆସ।
ହଁ, ତାଙ୍କେ ଆସିବେ। ହଁ, ସୋ ମୁଁ ଦେଖାଉଛି, ରୁହନ୍ତୁ। ମୁଁ ଏବେ ହିଁ ନେଇକି ଆସିଲି ସାଇକେଲରେ। ତ ମୁଁ କେବେ ସାଇକେଲ ନ ଚଲେଇଲା ଭଳି ମୋ ଭଉଣୀ ତୁ ଚଲେଇ, ମାନେ ମୁଁ ଡାଇରେକ୍ଟ ଯେବେ ବି କଲେଜ ଯାଏ ନା, ତ ଡାଇରେକ୍ଟ ଘରୁ ଗେଟ୍ ଖୋଲିଦିଏ, ତାପରେ ଡିଆଁ ମାରିକି ଯାଏ। ତ ଏବେ କେତେ ବର୍ଷ ହେଲା, 5 ଇୟର୍ ହେଇଗଲା ସାଇକେଲର ଟଚ୍ ନାହିଁ। ସୋ ସିଏ ଏବେ ଚଲାଉଛି, ସେଥିଲାଗି ମୋତେ ସାଇକେଲ ଚଲେଇବା ଭଲ ଲାଗେ। ତ ଜଲ୍ଦିବାଜି କେମିତି ପହଞ୍ଚିବି, କେମିତି ପହଞ୍ଚିବି, ଏମିତି ହେଇକିନା ପହଞ୍ଚିଗଲି। ଗୁପଚୁପ୍ ନେଇକି ମୁଁ ନିଜେ ଆସିଛି। ସୋ ଚାଲନ୍ତୁ ଗୁପଚୁପ୍ ଖାଇବା ମିଶିକି ଆପଣମାନେ, ଆମେ ସମସ୍ତେ ମିଶିକି ଗୁପଚୁପ୍ ଖାଇବା। ମମି ଖାଇବେନି, ବାସ୍ ଆମେମାନେ, ଆମେ ମିନ୍ସ ସୋନାଲି, ମୁଁ ଆଉ ରିତୁ, ଦୁଷ୍ଟୁ ଗୋଟେ ଖାଇବ ବାସ୍ ସେଇଥିରୁ। ଆପଣମାନେ ବି ଖାଇ ନିଅନ୍ତୁ।
ଭିଡିଓ ବନେଇ କରୁଛ।
ତାର ପାଣି ନା ଭଲ ଥାଏ, ଯଦି ପାଣି ନ ଭଲ ଥିଲେ ତ ବକବାସ ଲାଗେ ପୁରା ଗୁପଚୁପଟା। ସୋ ଖାଇସାରିଲୁ। ମୋର ହେଡ଼େକ୍ର ଷ୍ଟାର୍ଟ ବନ୍ଦ ହେବନି। ଏବେ ଶୋଇଲେ ଭଲସେ ଯାଇ ନିଦଟା କମ୍ପ୍ଲିଟ୍ ହେଲେ ଯାଇକି ହେବ। ସୋ କେମିତି ହେଇଛି କେମିତି ନାହିଁ ଆପଣ ହିଁ କମେଣ୍ଟ କରିକି ଜଣେଇବେ। ମୁଁ ତ ଜାଣିନି ଭିଡ଼ିଓଟା କେମିତି ହେଇଛି। ମୋ ଭାଇମାନେ ତ ଆସିନାହାନ୍ତି, ମାନେ ମୋ ତିନି ଯା ଭାଇ ଯାଇଛନ୍ତି ଆଈ ଘର ଗାଁକୁ। ଯେତେବେଳେ ଦେଖିଛି ନା, ଆମର ତାରାତାରିଣୀ ପାଖରେ ଘର। ଏଇଠି ବ୍ରହ୍ମପୁରରେ ଯିଏ ଥିବେ ଜାଣିଦେବେ ତାରାତାରିଣୀ, ଆଉ ଅଦର ସାଇଡ଼୍ରେ ତ ଜାଣିପାରିବେନି, ବଟ୍ ଠିକ୍ ଅଛି ନା। ଏଠୁ ମୋ ଆଈ ଘର 25 କିଲୋମିଟର ଦୂର କି 30 କିଲୋମିଟର ଦୂର। ସୋ ସେତିକି ଦୂରରେ ଆମର ଘର, ଆଈ ଘର। ସୋ ଏବେ ତ ଆଉ କିଏ ଛୋଟ ଥିଲାବେଳେ ସବୁ ଯାଇ ଡେଇଁବାର, ଏବେ ଆଉ କିଏ ଯିବ? ସୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଭାଇ ଭଉଣୀଙ୍କ ମସ୍ତି କେମିତି ଲାଗିଲା ଜଣେଇବେ। ଓଭରଅଲ୍ ସମସ୍ତଙ୍କର ମାନେ ବଡ଼ରୁ ଛୋଟ ସମସ୍ତଙ୍କର ଆଜି ସେଲିବ୍ରେସନ୍ ହେଇଗଲା ରାକ୍ଷୀ। ତ କେମିତି ଲାଗିଲା କହିବେ। ଚାଲନ୍ତୁ, ମୋ ଭିଡ଼ିଓଟାକୁ ଆଜି ମଧ୍ୟ ଏଇଠି ଏଣ୍ଡ କରୁଛି। ଆଜି ରିତୁ ମୋ ସହିତ ଏଣ୍ଡ କରିବ। ତା ନା ରିତୁ। ଚାଲ ଏଠିକି ଆସେ। କିଏ ଜଣେ ଥିବାର ଅଛି ନା ନ୍ୟୁ ପର୍ସନଟି। ସୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ,
Like, share and subscribe.
ମୁଁ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟା ଅଛି ତାକୁ
Press, press, press.
Press କରନ୍ତୁ, ତାକି ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ନା ତୁରନ୍ତ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ।
ତାପରେ ପଇସା ବ୍ୟାଙ୍କରୁ ପଇସା ଆସିବ।
କେଉଁ ବ୍ୟାଙ୍କରୁ ପଇସା ଆସିବ? ତ ଦୁଷ୍ଟର ବ୍ୟାଙ୍କର ଯେଉଁଠି ଥିବ ସେଇଠି ଥିବ, ଆସିବ। ତ ହଁ, ଆଉ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି ତ ଅଶେଷ
ଧନ୍ୟବାଦ।
ସୋ ଶିଖିଗଲାଣି ପିଲା, ଓଡ଼ିଆ ବହୁତ ସାରା ଶିଖିଗଲାଣି। ସୋ ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। Till then,
Bye, take care. See you next video.
see you in my next video. Good night also.
Good night.
ରାତି ହେଲାଣି।
Sweet dream. Bye bye.
ହସୁଥାନ୍ତୁ, ହସଉଥାନ୍ତୁ, ଖୁସିରେ ରୁହନ୍ତୁ। Enjoy your life.